ନମସ୍କାର, ଜୟ ଜଗନ୍ନାଥ। ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ମୁଁ ସବ୍ୟସାଚୀ। ମୁଁ ଏବେ ଆସି ପହଞ୍ଚିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତର 14 ନମ୍ବର କେନାଲ। ଏଇ କେନାଲ ପାଖରେ ପ୍ରାୟ ହଜାର ହଜାର ଏକର ଚାଷ ଜମି ଅଛି। ଆପଣ ମୋ ସାଇଡ଼ରେ ଦେଖିପାରୁଥିବେ, ଏ ହଜାର ହଜାର ଏକର ଚାଷ ଜମି, ଯୁଆଡ଼େ ଅନେଇବେ କେବଳ ଚାଷ। ଏ ଅଞ୍ଚଳ ଚାଷୀ ପ୍ରବଣ ଅଞ୍ଚଳ। ଏଠି ଧାନ ଚାଷ ହୁଏ, ଗହମ, ବାଦାମ ଚାଷ ହୁଏ, ସବୁ ପ୍ରକାର ପନିପରିବା ଚାଷ ହୁଏ। ଏପଟ ଅଞ୍ଚଳର ଲୋକ ମୁଖ୍ୟତଃ କେବଳ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ପ୍ରାୟ ମାସ ହେବ କେନାଲ ପାଣି ଆସିବା କଥା। ବହୁତ ଆଗରୁ ଆପଣ ଆମ ଏ 14 ନମ୍ବର କେନାଲ ଯେଉଁଠୁ ଆରମ୍ଭ ହେଇଛି ଭାତୁରୀ ପଶୁ, ସେଠି ପାଣି ଆସି ସାରିଛି। କିନ୍ତୁ ଏ ମିର୍ଜାପୁର ପଞ୍ଚାୟତରେ କ'ଣ ପାଇଁ ପାଣି ପହଞ୍ଚି ପାରୁନି, ଯେଉଁଥିପାଇଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି? ପାଣି ପହଞ୍ଚି ନ ପାରେ ସେ ଧାନ ପଇସା ଦେଇ କିଣିଛନ୍ତି, ସାର କିଣିଛନ୍ତି, କିନ୍ତୁ ଚାଷ କରିପାରୁନାହାନ୍ତି। ଏବେ ମୋ ପାଖରେ ବହୁତ କିଛି ଚାଷୀ ଭାଇମାନେ ଅଛନ୍ତି, ଆମେ ତାଙ୍କ ସହ ସିଧାସଳଖ କଥା ହେବା, କ'ଣ ରଖୁଛନ୍ତି ତାଙ୍କ ପ୍ରତିକ୍ରିୟା। କ'ଣ କହିବେ ଆଜ୍ଞା? କ'ଣ ଆପଣଙ୍କ ଅସୁବିଧା?
ଜାନୁଆରୀ ନା ଜୁଲାଇ 30 କି ଅଗଷ୍ଟ 1ରେ ପାଣି ଆସେ, ଏ ପର୍ଯ୍ୟନ୍ତ ପାଣି ଆସିନାହିଁ ଜମା। ପାଣି ଆସୁଛି ଭାତୁରପଶି ପର୍ଯ୍ୟନ୍ତ, ମିର୍ଜାପୁରକୁ ପାଣି ଆସୁନାହିଁ ଏପର୍ଯ୍ୟନ୍ତ। ମିର୍ଜାପୁର ନୟନଜୋରି ଆପଣ ଆସି ଦେଖନ୍ତୁ, ଫଟୋ ଉଠିକି ଯାଉଛି, ଆପଣ ଦେଖିବେ କେମିତି ଶୁଖୁଲା ପଡ଼ିଛି।
ଗୋଡ଼ ଧୋଇବାକୁ ପାଣି।
ଚାଷୀ କି ହନ୍ତସନ୍ତ ହେଉଛନ୍ତି। ଏଠି ଗୋଡ଼ ଧୋଇବାକୁ ପାଣି ନାହିଁ। ଯୋଉଠି ଜଙ୍ଘେ ପାଣି ରୁହେ, ନୟନଜୋରି ତ ବିଲ୍ କଟାଇ ପଳେଇଲା, ପାଉତି କଟା ହେଇଗଲା, ବିଲ ତ ଖଞ୍ଜଣା ଦିଆହେଉଛି। ଏ ପର୍ଯ୍ୟନ୍ତ 2 ମାସ ହେଲା ପାଣି କାହିଁ ପାଉନାହାନ୍ତି? ତଳି ବୁଢ଼ା ହେଲାଣି, କ'ଣ ପାଇଁ? ଏ ଚାଷୀ କ'ଣ କେହି ଶୁଣୁନାହାନ୍ତି? ଉପର ମହଲରେ କେହି ନାହାନ୍ତି? ଚାକିରି କରିଛନ୍ତି, ପଇସା ନେଉଛନ୍ତି, ବସିଛନ୍ତି, ଅଫିସ ଗଲେ ଆମେ କ'ଣ କରିମୁ? ଉପରୁ ତ ପାଣି ଆସୁନାହିଁ। ଆଉ ଉପରୁ ଆପଣଙ୍କର ପାଣି ଆସୁନାହିଁ। ଭାତୁରୁ ବସି ଏଠି ତମର ଅଚ୍ୟୁତପୁର, ଏଗୁଡ଼ା ସବୁ କାମ କେମିତି ହେଲା? ନାଉପଳ ଏଗୁଡ଼ା ସବୁ କେମିତି ହେଲା? ଗୋପନଗର ପର୍ଯ୍ୟନ୍ତ ପାଣି ହେଲା, ମିର୍ଜାପୁରକୁ ପାଣି ଆସିଲା ନାହିଁ।
ଆଚ୍ଛା, ଏନେ କାହାକୁ ଅଭିଯୋଗ କରିଥିଲେ? ମିର୍ଜାପୁର ସରପଞ୍ଚ କଥା କୁହନ୍ତୁ, ଧର୍ମଶାଳା ବିଡିଓ।
ସରପଞ୍ଚର ପାୱାର କ'ଣ ଅଛି ଆ ଦେହରେ? ପାଣି ଦେହରେ କ'ଣ କରିବ ନା?
ବିଡିଓ କୁହାହେଇଥିଲା।
ଏ ବିଡିଓ କହିଛନ୍ତି ବା।
ଜଣା ହେଇଛି, ଅଫିସରେ ଯାଇ ଜଣା।
ଆଉ ଜଣେ ଚାଷୀ ଭାଇ ଅଛନ୍ତି।
ଅଫିସରେ ଯାଇ ଜଣା ହେଇଛି। ଅଫିସ ଘେରାଉ କରିଥିଲୁ, ଅଫିସ ବି ତାଲା ପଡ଼ିଥିଲେ। ସେ କହିଲେ ସେ ଇରିଗେସନ ଅଫିସ କହୁଛନ୍ତି ଯେ ବଡ଼ କେନାଳ, ଆମର ଯୋଉ କେନାଳର ପାଣି ନାହିଁ, ଆମେ କୋଉଠୁ ଆଣିଦେବୁ, ତମେ ଉପରକୁ ଯା।
ଇରିଗେସନ ଅଫିସ ଘେରାଉ। ଉପରକୁ ମାନେ କୋଉଠି ଯିଏ ପଚାରିଲେନି?
ସେ ହେଡ ଡିପାର୍ଟମେଣ୍ଟକୁ କହୁଛନ୍ତି, ହେଡ ଡିପାର୍ଟମେଣ୍ଟକୁ ଯିବାକୁ।
ଆପଣ ବିଡିଓଙ୍କୁ କହିଥିଲେ?
ବିଡିଓଙ୍କୁ କୁହାହେଇଛି, ତହସିଲଦାରଙ୍କୁ କୁହାହେଇଛି, ସବୁଆଡ଼େ ଜଣା ସରପଞ୍ଚ କିଛି ନାହିଁ, ଏଠି କେହି ସରପଞ୍ଚ ନାହାନ୍ତି।
ସରପଞ୍ଚଙ୍କୁ କହିଥିଲେ?
ଏ ଯୋଉ ସରପଞ୍ଚ ଏଗୁଡ଼ା ଅକାମୀ ସରପଞ୍ଚ।
ଶୁଣା କଥା ନା।
ଏଠି ସରପଞ୍ଚ ଏଠି ମୁଣ୍ଡ ଖେଳିବେନି ତ। ଧାନ ଚାଷ ହଉନି, ମରିଯାଉଛନ୍ତି ଚାଷୀ। ସେ ତାଙ୍କର ତ ରାଜନୀତି କରିବେ, ପଇସା ପାଇବେ, ସିଏ କାହିଁ ଏଠି ଚାଷରେ ମୁଣ୍ଡ ପୁରେଇବେ?
ନା, ଚାଷ ପାଇଁ ଏ
ଯାହା ଆମେ ଚାଷୀ ଭାଇ ମାନେ ଯାଇ ଘେରାଉ କରୁଛୁ।
ଆପଣଙ୍କୁ ଆପଣ ସରପଞ୍ଚ ସାଥ ଦେଇନଥିଲେ?
କିଛି ସାହାଯ୍ୟ ମୁଁ ଦେଇନାହାନ୍ତି।
ବିଡିଓ ଦେଖା କରିଥିଲେ? ବିଡିଓ କଣ କହିଲେ?
ବିଡିଓ କହିଥିଲେ ପାଣି ଦିଆହବ।
କେତେ ଦିନ ହେଇଗଲାଣି?
ହେଇଗଲାଣି, 20 ଦିନ ହେଇଯିବ।
ଆଚ୍ଛା, ଆଉ କଣ ସମସ୍ୟା ଅଛି? ଆଉ କିଏ କଣ କହିବେ?
ତଳି ବୁଢା ହେଇଗଲାଣି, ଆସି 2 ମାସ ତଳି ଧରିବ।
କଥା ନା।
କେତେ ଜମି ଅଛି ତମର?
କୁହ ତମେ।
4 ଏକର। ପାଣି ଠିକ ସେ ପାଉଛ?
ଜମା ତ
କାହାକୁ ଅସୁବିଧା ହେଲା, କାହାକୁ ଜଣେଇଥିଲ?
ଦେଖୁଛନ୍ତି, କହିବ କଣ? ଦେଖୁଛନ୍ତି ତ କହିବ କଣ?
କୁହନ୍ତୁ, କଣ ଅସୁବିଧା ହଉଛି? ପାଣି କଣ ପାଇଁ ଆସୁନି? ପାଣି ପାଇଁ କାହାକୁ କହିଥିଲେ?
ପାଣି ପାଇଁ ସମସ୍ତେ ପ୍ରାୟ ଚାଷୀ ଯାଇକିରି ତହସିଲଦାରକୁ କହିଛନ୍ତି, ଆଉ ଦରକାର ପଡ଼ିଲେ ବିଡିଓ କୁହାହଉଛି।
ପାଣି ଅଫିସରେ ବି ଯାଇ ଜଣେଇଥିଲି, ଯୋଉ ଇରିଗେସନ ଅଫିସ ଯୋଉଟା କୁହାଯାଏ?
ସବୁ ଜଣା ହେଇଛି, କିନ୍ତୁ ପାଣି ଆସିବାର ନାହିଁ। କହିଲେ କେନାଲ ଭାଙ୍ଗି ଯାଇଛି, ସେ ଅମକ ଭାଙ୍ଗି ଯାଇଛି, ଏମିତି ସବୁ କଥାବାର୍ତ୍ତା କରୁଛନ୍ତି, ଆଉ କଣ।
ଆଚ୍ଛା, ଆପଣମାନେ ବର୍ତ୍ତମାନ ଚାଷ କାମ କେମିତି କଣ କରୁଛନ୍ତି ନା ସ୍ଥଗିତ ରଖିଛନ୍ତି?
ଚାଷ ହେଇ ବିଲ ପଡ଼ିଛି, ହେଇ ଦେଖୁନାହାନ୍ତି, ଏଇଠି ବିଲ ପଡ଼ିଛି।
ପଡ଼ିଆ ହେଇକି ପଡ଼ିଛି।
ପଡ଼ିଛି, ବିଲ ପଡ଼ିଆ ପଡ଼ିଛି, ଆପଣ ଦେଖନ୍ତୁ, ଏ ଦେଖନ୍ତୁ।
ସବୁ ତ ଶୁଖିଲା ହେଇଯାଇଛି, ଆଉ ପାଣି ନାହିଁ କେନାଲ।
ଏ ଯୋଉ ତଳି ପଡ଼ିଛି ଆଜ୍ଞା, ଇଏ ତଳିରେ କଣ ହବ?
ଖାଲି ଶୁଖିଲା କେନାଲ ପଡିଛି, ଇଏ ତଳି ରହି ହଉନି। ଚାଷୀ ମୁଣ୍ଡରେ ହାତ ଦେଲାଣି, ପାଣି ନାହିଁ, କଣ କରିବ?
ଆଜ୍ଞା, ତମେ କୁହ। ଆମେ ଶୁଣୁଥିଲେ ମିର୍ଜାପୁର ଅଞ୍ଚଳର ଚାଷୀ ଭାଇମାନଙ୍କର ପ୍ରତିକ୍ରିୟା। ଗୋଟିଏ ମାସ ହେବ କେନାଲରେ ପାଣି ନ ଆସିବାରୁ ଚାଷୀକୂଳ ଚାଷ ନ କରି ସେ ହାତ ଯୋଡ଼ି ବସି ରହିଛନ୍ତି। ଯଦି ଏଇଭଳିଆ ପରିସ୍ଥିତି ଦେଖାଦିଏ, ତାହେଲେ ଆଗକୁ ଚାଷ କାର୍ଯ୍ୟ ନ ହେଇପାରେ, ତାହେଲେ ଆମେ ଓଡ଼ିଶାର ଲୋକ ଚଳିବା କେମିତି? ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷକୁ ଗୁରୁତ୍ୱ ଦିଅନ୍ତି। ଚାଷୀ ଭାଇମାନଙ୍କ ପାଇଁ ବିଭିନ୍ନ ପ୍ରକାର କିସମ ଫ୍ରି ଦିଅନ୍ତି, ସବସିଡ଼ି ଦିଅନ୍ତି, ସବୁ ଦିଅନ୍ତି, କିନ୍ତୁ ପାଣି କାହିଁ ଦେଉନାହାନ୍ତି? ପାଣି ତ ମାଗଣା। ଲୋକମାନଙ୍କର କୋଶ୍ଚିନ୍, ପାଣି ତ ମାଗଣା, ପାଣି ତ ଫ୍ରିରେ ଆସୁଛି, ପାଣି ପାଇଁ ତ ସରକାର ପଇସା ଖର୍ଚ୍ଚ କରୁନାହାନ୍ତି, ତାହେଲେ ପାଣି ଆସୁନି କାହିଁକି? ଆମ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ତୁରନ୍ତ ଲୋକମାନଙ୍କ ଏ ସମସ୍ୟା ଦୂର କରାଯାଉ, ପାଣି ତୁରନ୍ତ ଆସୁ। ଜୟ ଜଗନ୍ନାଥ।